ବଦଳିବ ଡ୍ରାଇଭରଙ୍କ ଜୀବନଶୈଳୀ। ଏନ୍ଏଚ୍ରେ ମିଳିବ ଫୁଡ଼ିଂ, ରେଷ୍ଟିଂ ଏବଂ ପାର୍କିଂ। ବିଜେଡି ସାଂସଦଙ୍କର ଏ ପ୍ରସ୍ତାବର ତୁରନ୍ତ କାର୍ଯ୍ୟକାରୀ ନେଇ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର। ଜାତୀୟ ରାଜପଥ କଡ଼ରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥାନ, ଖାଦ୍ୟପେୟର ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥା ସଡ଼କ ମନ୍ତ୍ରଣାଳୟର ଦାୟିତ୍ୱ। ତେଣୁ ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସଂସଦୀୟ ଦଳ। କେନ୍ଦ୍ରମନ୍ତ୍ରୀ ଏହାକୁ ଗୁରୁତର ସହ ନେବା ସହିତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଅକ୍ଟୋବର 29 ତାରିଖରେ ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲେ ରାଜ୍ୟ ମଟର ଚାଳକ ମହାସଂଘ। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା, ଡ୍ରାଇଭରଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା, 60 ବର୍ଷ ପରେ ପେନ୍ସନ୍ ସୁବିଧା ଦେବା, ଡ୍ରାଇଭର ଆବାସ ଯୋଜନା ସହିତ 100 କିଲୋମିଟରରେ ରହଣି ବ୍ୟବସ୍ଥା କରିବା ଭଳି ଅନେକ ଦାବି ଥିଲା। ଏ ବାବଦରେ ରାଜ୍ୟ ସରକାରଙ୍କ ସହ ସଂଘର ବୈଠକ ଗତ ଡିସେମ୍ବର 4 ତାରିଖରେ ହୋଇଥିଲା। ରାଜ୍ୟ ସରକାର ସେମାନଙ୍କ ଦାବି ଉପରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଓଡ଼ିଶାରେ କିଭଳି ଭାବରେ ଜାତୀୟ ରାଜପଥର କିଭଳି ଭାବରେ ବିଭିନ୍ନ ଜାଗାରେ କାମ ପଡ଼ି ବନ୍ଦ ରହିଛି, ଅଗ୍ରସର ହୋଇପାରୁନି, ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲୁ। ସେଠି 2 ଏକର ସଂଯୋଗ କରାଯାଇକି 2 ଏକର ଜାଗାରେ ଯେଭଳି ଭାବରେ ଡ୍ରାଇଭରମାନଙ୍କ ପାଇଁ ଗାଡ଼ି ରଖିବା ପାଇଁ, ବଡ଼ ବଡ଼ truck, heavy loaded truck, passenger bus ଯେଉଁ ଯାଉଛି ତାଙ୍କ ରଖିବା ପାଇଁ, ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରିଫ୍ରେଶମେଣ୍ଟ ସେଣ୍ଟର ଏବଂ ଖାଇବା ପିଇବାର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା, ଯାହାହେଲେ ଗୋଟେ ବଡ଼ ସଫଳତା ମିଳିପାରିବ। ତାକୁ ସେ ଗ୍ରହଣ କରିଥିଲେ, ପ୍ରଶଂସା ବି କରିଥିଲେ।
ଏହି ଅବସରରେ ଜାତୀୟ ରାଜପଥ ପ୍ରକଳ୍ପ ଶୀଘ୍ର ସାରିବାକୁ ଦାବି କରିଥିଲେ ବିଜେଡି ସାଂସଦ। 2014ରୁ ଡ୍ରାଇଭରମାନେ ଶୀଘ୍ର କାମ ସାରିବାକୁ ଦାବି କରିଆସୁଛନ୍ତି। ଏହାକୁ ଗମ୍ଭୀରତା ସହ ନେଇ ଦାବି କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏହାକୁ ଡ୍ରାଇଭର ମହାସଂଘ ସ୍ୱାଗତ କରିଛି।
ଏ ତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏତେ ଦିନ ପରେ, ଦୀର୍ଘ ଦିନ ଧରି ସରକାରଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଯଦି କାର୍ଯ୍ୟକାରୀ ହେଇନଥିଲା, ଆଜି ଆମର ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁବାସ ସିଂ ସେ କଥାକୁ ଉପସ୍ଥାପନା କରିଛନ୍ତି।
ଡ୍ରାଇଭରମାନେ ଦୂର ଦୂରାନ୍ତରୁ ଆସି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ଖାଆନ୍ତୁ ନ ଖାଆନ୍ତୁ, ରେଷ୍ଟ ରୁମ୍ ଆଉ ଝାଡ଼ା ଗାଧୁଆ ଟିକେ ଯିବାକୁ ବହୁତ ଅସୁବିଧା ହେଉଛି। ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଯାହା ହେଉ ଡ୍ରାଇଭରମାନେ ଏଇଟା କରିଛନ୍ତି, ଏଇଟା ନିହାତି ଆବଶ୍ୟକତା ଥିଲା।
ଜାତୀୟ ରାଜପଥ କଡ଼ରେ 2 ଏକର ଜାଗା ପରିମିତରେ ପ୍ରତି 100 କିଲୋମିଟରରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥାନ, ରିଫ୍ରେଶମେଣ୍ଟ ସେଣ୍ଟର, ଗାଡ଼ି ପାର୍କିଂ ସହିତ ସୁରକ୍ଷା ବ୍ୟବସ୍ଥା କରାଯିବ। 2022 ମାର୍ଚ୍ଚ ମାସ ପରେ ଜାଗା ଚିହ୍ନଟ କରାଯାଇ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।